ସତରେ।
କିଏ ରାଗୁଛି?
ଶ୍ୱଶୁର, ଜ୍ୱାଇଁ, ନାତୁଣୀ ବସିକି ଖାଉଛନ୍ତି।
ନା ମ, କେହି ରାଗି ନାହାନ୍ତି।
କିଏ ରାଗିଲା ଲୋ? କିଏ ରାଗିଲା ଲୋ? କିଏ ରାଗିଲା? ଆଣ୍ଟି ରାଗିଲା?
ରାଗିଲି।
ଆଣ୍ଟି ରାଗିଲା?
ନା, ମୋ ଭଳିଆ ହେଇଛି। ମୁଁ ଏମିତି ରାଗେନି ଦି କଥା।
ତୁ ତ ପେଣ୍ଡେରିଟା ଥିଲୁ।
ତାହେଲେ ତୋ ଝିଅ ପେଣ୍ଡରେ ମାନୁଛି।
ମୋ ଝିଅ ପେଣ୍ଡେରି ନହେଲେ ଝିଅ କୋଟିଏରେ ଗୋଟିଏ ମୋ ଝିଅ ନହେଲେ ଝିଅ। ମୋ ଝିଅ ଅନ୍ଧାର ଘର ଆଲୁଅ କରିଦବ, ଏମିତିଆ ଝିଅ ମୋର।
ତାହେଲେ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରେ, ଅନ୍ଧାର ହବ।
ଆଉ ମୋ ଝିଅ ହସିବ ମାନେ ତ ଲକ୍ଷେ ଟଙ୍କିଆ ହସ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ 2 ଦିନ ହେଲାଣି ମୁଁ କହୁଛି ଯିବି ଯିବି, କିନ୍ତୁ ଯାଇପାରୁନି, ବାପା ଅଟକେଇ ଦେଉଛନ୍ତି। ଆମେ ସମସ୍ତେ ମିଶିକି, ବାପା ବି ଯିବେ, ଝିଅ ବି ଯିବ, ଆମେ ସମସ୍ତେ ମିଶିକି ଯିବୁ କାଲି ସକାଳେ। ଆଜି ରହିଗଲି। ମୋର ବହୁତ ଇଚ୍ଛା ହେଲା ମୋ ସାଇକେଲ ଚଲେଇବା ପାଇଁ। ମୋ ସାଇକେଲଟା ଏମିତି ଥୁଆ ହେଇଛି, କେତେବେଳେ କେମିତି ଆମ ଝିଅ ଚଲାଉଛି, ନହେଲେ ଥୁଆ ହେଇଛି। ମୋର ବହୁତ ମନେ ପଡ଼ିଲା, ମୋ ସ୍କୁଲ ଟ୍ୟୁସନ୍ ନେଇକି ଯାଏ ଏଇ ସାଇକେଲଟା, ସେଥିପାଇଁ ଟିକେ ଚଲଉ। ମୋ ଶାଢ଼ୀ ପିନ୍ଧିକି ଚଲାଉଛି ବୋଲି ସମସ୍ତେ ହସା ହସି ହେଉଛନ୍ତି। ସେଥିପାଇଁ ମୁଁ ଆଉ ଆଗକୁ ଗଲିନି, ଫେରିକି ପଳେଇ ଆସିଲି। ଆମେ ଆଜି ଯାଇଥାନ୍ତୁ ହେରି, କିନ୍ତୁ ଗଲୁନି। କାଲି ବାପା ହେରିକା ମିଶିକି ଯିବୁ। ବାପା ଦେଇ ଘରକୁ ଯିବେ ତ, କହିଲେ ରହିଯା, ମିଶିକି ଯିବା। ଗଲୁନି। ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି। ଅଜାଘରେ ରହିକି ତାକୁ ଭାରି ଖୁସି। ଖେଳିବା ପାଇଁ ଫର୍ଚା ଜାଗା ଅଛି ଆମର। ସବୁଆଡ଼େ ଆମର ଗଛ ଗଛ, ଖାଲି ଗଛ। ହାଏ ସାଙ୍ଗମାନେ କରିଦିଅ, ନମସ୍କାର କରିଦିଅ।
ତଳକୁ ନାହିଁ।
ଛି, ଛି।
ହାତ।
ହେ ଟିଙ୍ଗିରି ଚଲେଇ ପାରୁନି। ଟିଙ୍ଗିରି ପୁଣି ଫେରିକି ପଳେଇଲାଣି, ଆସେ।
ନା, ମୁଖା ପିନ୍ଧିକି ଆଇଲା ଏଇଠି।
ମୁଖାକୁ ଦେଖି ଡରୁଛି। ବାପା ରାଗିଲେ।
ହଁ, ଡରାନି, ଡରାନି। ହଁ, ଗଲା ଗଲା। ତୁ ଏଇନେ ପିନ୍ଧୁଥିଲୁ ପରା, ତୁ ଏଇନେ ପିନ୍ଧୁଥିଲୁ ପରା।
ଫୁଲେଇକି କାନ୍ଦୁଛି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଭ୍ରମଣ କରି ଖାଇସାରିକି ଟିକେ ଝଡ଼େଇ ହେବା ପାଇଁ। ସାନ ପିଇସି ଘରକୁ ଯିବା, ଚାଲନ୍ତୁ। ମୋ ଝିଅ ତ ବାଟ ଜାଣିଲା ଭଳିଆ ପଳଉଛି। ଆଉ ଟିଙ୍ଗିରି ଦିଦି। ଆମେ ବି ଛୋଟବେଳେ ଏଇଗୁଡ଼ାରେ ଜମାରୁ ଶୋଇବୁନି, ଏଇଗୁଡ଼ା ଆସିକି ଲୁଚା ଲୁଚି ଖେଳୁଥିବୁ। ସେଇଆ, ଆମ ଯୁଗ ଗଲା, ତମ ଯୁଗ ବାହାରିଲା। ବାହା ସାହା ବାହା ଆଉ ସାହା ହେଲିଣି। ସାଇକେଲ ଚଲେଇକି ମାନେ ପୁରୁଣା ଦିନ ମନେ ପଡ଼ିଗଲା। ଆମ ମାମା ବାବା ମୁଗ ବାଡ଼ଉଛନ୍ତି। ଆମ ପିଲାମାନେ ଯାଇଛନ୍ତି ବରକୋଳି ଆଣିଲେ ମୋତେ ଦେବେ, ମୁଁ ଖାଇବି।
ଫୁଲ ତୋଳୁଛନ୍ତି।
କି ନଟିରୁ ଯାଇକି ଗୋଟଉଛନ୍ତି। ପଡ଼ିଛି ଟିଙ୍ଗିରି।
ଆମ ଗୁନୁ ମାମା କହୁଛନ୍ତି ଯିବ।
ଟିଙ୍ଗିରି।
ଗୁନୁ ମାମା।
ଟିଙ୍ଗିରି ଦିଦି ଲାଗିଛି ଗୋଟେ। ଆଉ ଯିବା ଉପରକୁ ଚଢ଼ିଆ।
ଯିବା।
ସେ
ପଡ଼ିଯିବ ଧନ, ପଡ଼ିଯିବ ଧନ।
ପଡ଼ିଯିବ ଧନ। ମୋତେ ଖାଲି ଧନ ଧନ ଡାକୁଛି। ଯାହା ହଉ, ମୋତେ ତ ମୋ ବୋଉ ବଦଳରେ କିଏ ଗୋଟେ ଧନ ବୋଲି ଡାକୁଛି ନା। ମୋ ବୋଉ ମୋତେ ଧନ ଡାକି। ଚାଲ ପଳେଇ। ଏଇ କୋଳି ପାଇଁ ତୁ ଯାଇଥିଲୁ, ଗାଳି ଶୁଣିକି ଆଇଲୁ। ଆଉ କିଏ ପାଟି କରୁଛି? ଚାଲ ଚାଲ ଚାଲ।
ମତେ
ତାକୁ ଗୋଟେ ଦେ, ମୁଁ ଗୋଟେ ଦେବି। ମୋ ଝିଅକୁ ଗୋଟେ ଦିଅ। ଭଲ ଜାଗାରୁ ଆଣିଛ ତ।
ନେ।
ନେ।
ସବୁ ଟିକେ ଧ।
ନାଇଁ, ଏଇଟା ଧର ଧନ, ଧରିଥା। ଚାଲ ଚାଲ ଚାଲ। ଆସୁନୁ, ତୁ ବି ସତା ବୁଲୁଛୁ। ହଉଛ ଯେ। ଦେଖି କାନ୍ଧିଆ କାନ୍ଧିଆ ନେବା। ୱାଓ, କେତେ ସାରା କାନ୍ଧିଆ! ୱାଓ, କେତେ ସାରା କାନ୍ଦିଆ! ୱାଓ। ଆବେ ଏପଟକୁ ଦିଏ ଦିଏ ଦିଏ, ମୁଁ ପାରିଦେବି, ଦିଏ। ଗୁନୁ, ଉଠି ଯା, ମୁଣ୍ଡରେ ପଡ଼ିଯିବ। ନିଅ, ଧର। ଏ କ୍ୟାଚ୍ ଧରି ଦେଇଛି ରେ, ଧର। ହଁ, ଆଉ ଏଇ ଆଉ ଗୋଟେ କ୍ୟାଚ୍। ହେ ଭଗବାନ! ହେଲା, ଏଇ ଆଉ ଗୋଟେ। ଏଇଟା ଧରି ପାରିଲିନି, ଗଛରେ ପଡୁଛି, କ୍ୟାଚ୍ ଧରିଛି। ରୁହ, ଧରିଛି ଧରିଛି ଧରିଛି। କ୍ୟାଚ୍ ଧରୁଛି ବାବୁ। ହେଇ ଯୋଉ ଛାତ ଉପରେ। ଧରିଛି। ହେତିକି ଥାଉ, ହେତିକି ଥାଉ। ମୁଁ ଏମିତି ହିଁ ତୋଳିଲି। ଅଣ୍ଟିରେ ନେଇଯା, ଅଣ୍ଟିରେ। ଥାଉ ଥାଉ ଥାଉ।
ଦେଖା। ଆରେ ମତେ ବି ଦେଖା।
କେତେ କାନ୍ଧିଆ ଆଣିଲେ ଦେଖେଇଦେଲୁ। ଏତେ ସାରା କାନ୍ଧିଆ। ପୁଣି ମୋ ଝିଅ ଗୋଟେ ଧରିଛି। ଏଠି ଆମେ ଛଡ଼େଇଛୁ। ନିଅ, ଖାଅ, ନିଅ ସବୁ ଧର।
ନାଇଁ, ଏଇଟା ଦେଖୁନୁ, ନତ ନତ ହଉଛି।
ନେ ତୁ ଧର, ନେ ତୁ ଦି ଧର।
ବାଡ଼େଇବି ଯେ ସବୁ ଜିନିଷ ନେଇଯାଉଛି।
ଇଙ୍ଗିଟି ତୁ ଖାଇବୁ? ଖାଇବୁ? ନେ ଇଙ୍ଗିଟି ଧର। ମୋ ଝିଅ ଧର। ସମସ୍ତଙ୍କର ଦି ଦି କଲା। ଚାଲ ଚାଲ।
ପୁରା ମିଠା କାନ୍ଧିଆ।
ମା, ପଡ଼ିଯିବୁ। ଗାଁକୁ ହିଁ ଆସିଲେ ଏଇଟା ଫାଇଦା, ଦେଶୀ ଜିନିଷ ମିଳିବ ଖାଇବାକୁ।
ସହରରେ ଏତିକି ମିଳିବନି।
ଦେଶୀ କମଳା।
ଏଠି ସୁନା ସହରରେ ଏତିକି ବି ମିଳିବନି।
ଭୁବନେଶ୍ୱରଟା ଗୋଟେ ସହର କି? ସହର।
ଆଉ ସହର ନୁହଁ।
ଦିଦି, ଦିଦି ଡାକୁଛି, ଯିବୁ? ଏଇଟା ଇଏ ମ ଇଏ ମ ଇଏ ମ ଏଇ ଦିଦି। ନାଇଁ ନାଇଁ ନାଇଁ, ଇ ବୋପା, ପକେଇ ଦେବୁ। ଏ ବଡ଼ ହବୁ କୋଉଦିନ ଧନା? ଏଇ ବାହାବୁ ତୁ? ଆକୁ ପଚାରୁଛି ମୋ ଝିଅ, ତୁ ବାହାବୁ? ବାହାବୁ ତୁ? କଣ ତାକୁ ମୁଣ୍ଡ ଥରେ କହୁଛି ବାହା ହବ, ମାକୁ ବାହା ହେଇଯାଉନ କହୁଛି। ମୁଣ୍ଡକୁ ଯାହା ଯେତେବେଳେ ବାଇଗଣ ପୁରା କଳା। ଆଜି ଲାଷ୍ଟ ଖାଇବା ମିଶିକି, ଆଉ କାଲି ମୁଁ ପଳେଇବି ଆଉ।
ଆରେ ଖାଉନୁ।
ଆମେ ସମସ୍ତେ ମିଶିକି ଯିବୁ। ଏଗୁଡ଼ା ସବୁ ପନିପରିବା।
କେତେ ସାରା ପନିପରିବା, କମଳା, କାନ୍ଧିଆ, କଖାରୁ, ଆଳୁ, ଫୁଲକୋବି। ଏଇଟା ହେଉଛି ଦେଶୀ ବରଫୁଲ। ଏଇଟା ହେଉଛି ଆମ ବାରିରୁ କାଲି ଯେଉଁ ତୋଳା ହେଉଥିଲା ଗୁଆଁର, ଏଗୁଡ଼ା ଦେଶୀ ଗୁଆଁର। ବାଇଗଣ ହେଉଛି ଅଧ ବ୍ୟାଗ୍ ସବୁ ଦେଇଛନ୍ତି ଏଥିରେ। ବାରି ବାଇଗଣ ଆମର ତୋଳା ହେଇଛି, ବାରି ବାଇଗଣ। ଏଇଟା ବିସ୍କୁଟ, ମିକ୍ସଚର୍ ସବୁ ସଜଡ଼ା ସଜଡ଼ି କରିକି ଥୋଇ ଦେଇଛି। ଆଉ କିଛି କିଛି ଅଛି, ସଜାଡ଼ିକି ଥୋଇଦେବି। ସବୁ କାମ ସାରିକି ଶୀଘ୍ର ଶୋଇଲେ ପୁରା ପାହାନ୍ତାରୁ ଉଠିକି ଯିବାକୁ ହେବ। ସେପଟେ ଭୁଜା ଥୁଆ ହେଇଛି, ଭୁଜା ଯିବ, ଭୁଜା ଦେଇଛନ୍ତି ବାପା। ମାନେ ଆମର ଆଜି ଚିକେନ୍ କଷା ହେଉଛି। କାଲି ସକାଳୁ ଆମେ ପଳେଇବୁ, ସେଥିପାଇଁ ସବୁ ପିଲାମାନେ ସବୁ ମିଶିକି ଖାଇବାକୁ ଦେବୁ ଟିକେ। ଲାଇଟ୍ ଭଲ ଦେଖାଯାଉନି, ସେଟା କଳା କଳା ଦେଖାଯାଉଛି। ଚିକେନ୍ ଖାଇବ? ଚିକେନ୍ ତମ ତରଫରୁ ପିଲାମାନଙ୍କ ପାଇଁ ଗୋଟେ ଭୋଜି ଆଉ ନୁହେଁ କି? ହାଁ, ଭୋଜି ତମେ ଖାଇବ?
ଚିରିଙ୍ଗ ଚିରିଙ୍ଗ ପୁରା।
ଚିରିଙ୍ଗ ଚିରିଙ୍ଗ ପୁରା କମେଡ଼ିଆନ। ତମେ ରୋଷେଇ କରୁନ? କିଏ ରୋଷେଇ କରିଛି?
ମୁଁ।
ହଁ, ଦେଖି ମୁହଁଟା ଦେଖି ଦେଖି କହୁଛନ୍ତି ମୁଁ ରୋଷେଇ କରିଛି।
ଏମିତି ମାଜିବୁ ସବୁ।
ତମେ ଯାଉନ ମାଜିଦବ ଟିକେ ନହେଲେ। କେତେ ଚିନ୍ତା ଶାଳୀ ପାଇଁ ଭଗବାନ। ହେଇ ଶାଳୀ କହୁଛନ୍ତି ମାଜିଦବୁ ତୁ ଟିକେ ବାସନ। କେତେ ଶାଳୀ ପ୍ରତି ପ୍ରେମ ବୋପା। 100 ଥର ମୁହଁ ସଜେଇ ହଉଛି।
ଓହୋ, ତୋ ଭଳିଆ ନୁହଁ।
ମୁଁ ଦେଖିଲୁ, ମୁଁ ଦିନ ଯାକରେ ଥରେ ଯେତିକି ଟିକେ ସିନ୍ଦୁର ଲଗେଇଥିଲି, ଆଉ କିଛି ନାହିଁ।
ମୁଁ କାଲିଠୁ ବି ମୁଣ୍ଡ କୁଣ୍ଡେଇନି।
ଦେଖ, ନିଜେ ଦେଖ ନିଜେ।
ଯଦି ତୁ ଥିବୁ, ନମନ ପ୍ରୋଗ୍ରାମ ହୁଏ, ଯାଇକି ଆଣିବି ଆଉ।
ତତେ ବାପାକୁ।
ହଁ ଯେ, ଆଉ କଣ?
ଆମେ ଏକରେ ଆସିବୁ, ଏକରେ ଦୁଇରେ।
ତା ପୂର୍ବରୁ ଯଦି ହୁଏ କଥା କହୁଛି, ନହେଲେ ନାହିଁ। ସମସ୍ତେ ଆସିବେ ନା, ସବୁ ଆର୍ଟିଷ୍ଟ ଆସିବେ।
ନମନ ପ୍ରୋଗ୍ରାମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆମେ ଏବେ ବାହାରିବୁ ଗାଁକୁ ଯିବା ପାଇଁ, ସରି, ଭୁବନେଶ୍ୱର ଯିବା ପାଇଁ। ଆମ ସାନ ବି ରେଡ଼ି ହେଇଗଲାଣି ଯିବୁ ବୋଲି। କେତେ ଅନ୍ଧାର ହେଇଛି। ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁ। ଏବେ ଆସିକି ରୋଡ଼ ସାଇଡ଼୍ରେ ଅଛୁ, ବସ୍ ଆସିଲେ ଯିବୁ। ସବୁ ବସିଛୁ ରୋଡ଼ ସାଇଡ଼୍ରେ। ଗୋଟେ ଦୋକାନ ଅଛି, ଦୋକାନ ତ ଫିଟିନି, ତା ସାମ୍ନାରେ କିନା ବସିଛୁ। ବସ୍ ଆସିଲେ ସବୁ ଯିବୁ। ଆମେ ଏବେ ବରମୁଣ୍ଡା ପାଖରେ ପହଞ୍ଚିଗଲୁଣି। ଏବେ ଅଟୋରେ ଆମେ ଯାଉଛୁ। ବାପା ଆଉ ସାନ ଭଉଣୀକି ଦେଇ ଘର ପାଖରେ ଛାଡ଼ି ଦେଇକି ଆସିବୁ। ଏବେ ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ଗୁନୁ କେମିତି ଅଜା ଅଜା ହେଇକି କାନ୍ଦୁଛି। ତାର ଇଚ୍ଛା ନଥିଲା ଜମାରୁ ଆସିବା ପାଇଁ। ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।